ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ସୁଙ୍ଗୁଡା ସରସ୍ବତୀ ଶିଶୁ ମନ୍ଦିର ପକ୍ଷରୁ ଗୁରୁ ପୂଜନ ଉତ୍ସବ ପାଳିତ। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଭାରତୀୟ ସଂସ୍କୃତିରେ ଗୁରୁ ଶିଷ୍ୟ ପରମ୍ପରାର ପ୍ରଚଳନ ଅତୀବ ପ୍ରାଚୀନ। ଆଜି ବି ଏହି ପବିତ୍ର ପରମ୍ପରା ରହିଛି। ଆଜି ପବିତ୍ର ଗୁରୁ ଦିବସ ଅବସରରେ ଚଣ୍ଡିଖୋଲ ସୁଙ୍ଗୁଡା ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର, ଛତିଆ ସରସ୍ୱତୀ ବିଦ୍ୟା ମନ୍ଦିର, ସୋଲର ସରକାରୀ ପ୍ରକଳ୍ପ ଉନ୍ନୀତ ବିଦ୍ୟାଳୟ ସମେତ ବିଭିନ୍ନ ସ୍ଥାନରେ ଗୁରୁ ପୂଜନ ଉତ୍ସବ ମହା ଆଡମ୍ବର ସହକାରେ ପାଳନ କରାଯାଉଛି। ସୁଙ୍ଗୁଡା ସରସ୍ୱତୀ ବିଦ୍ୟା ମନ୍ଦିରରେ ସାମ୍ବାଦିକ ସମରେନ୍ଦ୍ର ସାହାଲାଙ୍କ ସଭାପତିତ୍ୱରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଦର୍ପଣ ତହସିଲଦାର ପ୍ରଦୀପ କୁମାର ସେଠୀ ଯୋଗ ଦେଇଥିବା ବେଳେ ସାମାଜିକ କର୍ମୀ ଅନିଲ କୁମାର ଦାସ, ପରିଚାଳନା କମିଟିର ସଭ୍ୟ ସୁଧୀର କୁମାର ସାହୁ, ପ୍ରଧାନ ଆଚାର୍ଯ୍ୟ ସନ୍ଧ୍ୟାରାଣୀ ବ୍ରହ୍ମ, ଗୁରୁମା ନିରାଶୀ ସାମିଲ ଯୋଗ ଦେଇ ଗୁରୁ ଶିଷ୍ୟ ପରମ୍ପରାର ମହତ୍ତ୍ୱ ଓ ତାତ୍ପର୍ଯ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ପ୍ରାରମ୍ଭରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଗୁରୁଜୀ ଗୁରୁମାମାନଙ୍କୁ ବନ୍ଦାପନା କରି, ପୂଜାର୍ଚ୍ଚନା କରି ଆଶୀର୍ବାଦ ଭିକ୍ଷା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କୃଷ୍ଣାରାଣୀ ଜେନା, ବାସନ୍ତୀ ଜେନା, ଶ୍ରୁତି ପ୍ରଭା ବ୍ରହ୍ମ, ସୁଚିସ୍ମିତା ସିଂହ, ବନ୍ଦିତା ପରିଡ଼ା, ହେନା ରାଉତ, ମନୋରଞ୍ଜନ ପୃଷ୍ଟି, ଜ୍ୟୋତିର୍ମୟୀ ବାରିକ, ଦୀପ୍ତିମୟୀ ବେହେରା, ସଞ୍ଜୟ ଜେନା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀମାନଙ୍କୁ ଶୁଭେଚ୍ଛା ଜଣାଉଛି, ଅଭିବାଦନ ଜଣାଉଛି ଏବଂ ଏତିକି କହୁଛି, ସେମାନେ ଯାହା ବି ହୁଅନ୍ତୁ, ଭବିଷ୍ୟତରେ ଏମିତି ଶିକ୍ଷା ଦିଅନ୍ତୁ, ପିଲାମାନେ କେମିତି ବଡ଼ ମଣିଷ ହେବା ସହିତ ଗୋଟେ ଭଲ ମଣିଷ ହେବେ। ଏଇ ଶିକ୍ଷା, ଏଇ ଗୁରୁମନ୍ତ୍ର ସେମାନେ ଦିଅନ୍ତୁ। ଏ ଆମର ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଛନ୍ତି, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର କି ସରସ୍ୱତୀ ଶିଶୁ ମନ୍ଦିର, ଯାହା ସାରା ଭାରତରେ ବର୍ତ୍ତମାନ ସବୁଆଡ଼େ ବର୍ତ୍ତମାନ ବ୍ୟାପି ଯାଇଛି ଏବଂ ସେମାନେ ଭଲ ଉନ୍ନତମାନର ଶିକ୍ଷାଦାନ ଦେଉଛନ୍ତି ଏବଂ ଗୁରୁ ଶିଷ୍ୟର ପରମ୍ପରାକୁ ସେମାନେ ବଜାୟ ରଖିଛନ୍ତି। ଆଜି ଯଦି ଆମର ଓଡ଼ିଶା ଯଦି ଶୀର୍ଷ ମାନତା ବଜାୟ ରଖେ, ତାଙ୍କର ଅବଦାନ ଅଛି। ଆମ ଭାରତ ଯଦି ବିଶ୍ୱରେ ଏକ ନମ୍ବର ହେବାକୁ ଯିବ, ତାଙ୍କର ନିଶ୍ଚିତ ରୂପେ ଅବଦାନ ରହିବ ଏବଂ ତାଙ୍କରି ଅବଦାନ ଫଳରେ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଅବଦାନ ଫଳରେ ଭାରତ ଆଜି ବିଶ୍ୱରେ ଏକ ନମ୍ବର ହେବ, ଦିନେ ନା ଦିନେ ହେବ ଏକ ନମ୍ବର। ଏବଂ ଆହୁରି ଗୋଟେ ବଡ଼ ଜିନିଷ, ଭଲ କଥା ଆପଣ ଚିନ୍ତା କରୁଥିବେ। ଆପଣ ଦେଖନ୍ତୁ, ବୈଜ୍ଞାନିକ ହୁଅନ୍ତୁ, ଇଞ୍ଜିନିୟର ହୁଅନ୍ତୁ, ଶିକ୍ଷକ ହୁଅନ୍ତୁ, ଆମ ଭାରତରେ, ଆମେରିକାରେ କି ଅନ୍ୟ ସବୁ ଉନ୍ନତମାନର ଦେଶମାନଙ୍କରେ ସମସ୍ତ ବର୍ତ୍ତମାନ ଯେତେ ସବୁ ବଡ଼ ବଡ଼ ପୋଷ୍ଟ, ଶିକ୍ଷକ ହୁଅନ୍ତୁ, ଶିକ୍ଷୟିତ୍ରୀ ହୁଅନ୍ତୁ, ବୈଜ୍ଞାନିକ ହୁଅନ୍ତୁ, ସବୁ ସେମାନେ ଭାରତୀୟମାନେ ଯାଇକି କବ୍ଜା କରି ରହିଲେଣି। କାହିଁକିନା ଆମ ଭାରତ ବର୍ତ୍ତମାନ ସାରା ବିଶ୍ୱକୁ ବର୍ତ୍ତମାନ ମାର୍ଗଦର୍ଶକ ହେବାର ବର୍ତ୍ତମାନ ଗୋଟେ ସୁଯୋଗ ଜୁଟିଛି। ତେଣୁ ମୁଁ ଅନୁରୋଧ କରୁଛି ଶିକ୍ଷୟିତ୍ରୀମାନଙ୍କୁ, ଶିକ୍ଷକମାନଙ୍କୁ, ସେମାନେ ଏମିତି ଶିକ୍ଷା ଦିଅନ୍ତୁ ଯେମିତି ଆମର ପିଲାମାନେ ଉନ୍ନତମାନର ଶିକ୍ଷା ପାଇପାରିବେ ଏବଂ ଭବିଷ୍ୟତରେ ଆମର ଦେଶର ଟେକ ରଖିପାରିବେ।
କହିବି, ସେ ଗୁରୁ ଦେଉଥିବା ନିର୍ଦ୍ଦେଶକୁ ଅକ୍ଷରେ ଅକ୍ଷରେ ପାଳନ କରି ଏ ଦେଶ ସେବା, ସମାଜ ସେବାରେ ନିଜର ଜୀବନକୁ ସମର୍ପଣ କରିବେ। ସାର୍ ଯେଉଁ କହିଗଲେ, ଡକ୍ଟର, ଇଞ୍ଜିନିୟର, ତହସିଲଦାର ହେବା, ସିଏ ବି ଏକ ପ୍ରକାର ସେବା। ତେଣୁ କଥାରେ ଅଛି, ବଡ଼ ହେଲେ ମୁଁ ସୈନିକ ହେବି, ଦେଶ ଜାତି ପାଇଁ ଜୀବନ ଦେବି। ଆମେ ଏତିକି କରିପାରିଲେ ଭାରତ ମାତାର ନାଁ ରହିବ। ମୋ ପିଲାମାନଙ୍କୁ ଏଇ ବାର୍ତ୍ତା, ପିଲାମାନେ ଗୁରୁଙ୍କର ମାର୍ଗଦର୍ଶନ।
ବଡ଼ଚଣାରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।